ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇ କରିଥିଲେ ଆକାଶ ପାଠକ। ଭାବି ଶ୍ୱଶୁର ଓ ସହଯୋଗୀଙ୍କ ପାଖକୁ ଆସୁଥିଲା ବିପୁଳ ପରିମାଣର ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଡିସେମ୍ବର 21ରୁ ଖୋଲିପାରେ ଶ୍ରୀମନ୍ଦିର। ଦିନକୁ 4000 ଶ୍ରଦ୍ଧାଳୁଙ୍କୁ ମିଳିପାରେ ଦର୍ଶନର ଅନୁମତି। ଚାଲିଛି ଛତିଶା ନିଯୋଗ ବୈଠକ। ବୈଠକ ପରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଓଡ଼ିଶା ବିଜେପି ପ୍ରଭାରୀ। କହିଲେ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। କଲେ ପ୍ରଶ୍ନ, ଓଡ଼ିଶାର 4.5 କୋଟିଙ୍କ ଭିତରେ ଆସୁନାହାନ୍ତି କି ପରିବାର? ସେପଟେ ଆୟୁଷ୍ମାନ ଚାଷୀ, ଜଳ ଯୋଗାଣ ଓ ଜଳସେଚନ ନେଇ ଉଠାଇଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଧାୟକ କହିଲେ, ଚାଷୀଙ୍କୁ ଦେଶଦ୍ରୋହ କହିବା ଦୁର୍ଭାଗ୍ୟଜନକ। ସୁର କହିଲେ, ଚାଷୀଙ୍କୁ ଛାଡ଼ିଦେଲେ ମିଳିବନି ଦୁଇ ଓଳିର ଦାନା। 17 ଦିନରେ ପହଞ୍ଚିଲା ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା, ୟୁପି ଟୋଲ ପ୍ଲାଜାରେ ବିକ୍ଷୋଭ। ପୁରୀ ପିପିଲି ଓ ଟାଙ୍ଗି ଟୋଲଗେଟ୍ରେ ଚାଷୀ କଲେ ପ୍ରତିବାଦ। ଶ୍ରୀନଗରରେ ପ୍ରବଳ ହିମପାତ। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ସହର। ରାସ୍ତା ଉପରେ ଜମିଲାଣି 1.5 ଫୁଟର ଆସ୍ତରଣ। ହିମପାତର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ବନ୍ଦ ହେଲା ଜମ୍ମୁ ଶ୍ରୀନଗର ହାଇୱେ।